ଆଜିକା ଦିନରେ ଯଦି ମେଣ୍ଟ ହୁଏ, ତାହେଲେ କିଏ ଅଧିକ ଲାଭବାନ ପାଇବ ବା କିଏ ଲାଭରେ ରହିବ ଆଉ କିଏ ଅଧିକ କ୍ଷତି ସହିବ? ଏ ଯେଉଁ ଦୀର୍ଘ 24 ବର୍ଷର ଶାସନକୁ ଆପଣ ଦେଖିବେ, 24 ବର୍ଷର ଶାସନ ଭିତରେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ପ୍ରଥମେ ଭାରତୀୟ ଜନତା ପାର୍ଟିକୁ ପ୍ରଥମ 9 ବର୍ଷ ପର୍ଯ୍ୟନ୍ତ ଦୁଇଟି ଶାସନ କାଳ ଭାରତୀୟ ଜନତା ପାର୍ଟିକୁ ସାଥିରେ ନେଇକି ଯାଇଥିଲେ। କିନ୍ତୁ ସାମ୍ପ୍ରଦାୟିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟିର ହାତ ଛାଡ଼ିଲେ ନବୀନ ବାବୁ ପ୍ରଥମ ଦୁଇ ପାଳି ପରେ ଏବଂ ତାପରେ ନବୀନ ବାବୁଙ୍କର ପାଞ୍ଚ ପାଳି ହେଇଗଲାଣି, ପୁଣି ଷଷ୍ଠ ପାଳି ପାଇଁ ନବୀନ ବାବୁ ଶପଥ ନେବାକୁ ଯାଉଛନ୍ତି। ବିଜୁ ଜନତା ଦଳ ପୁଣି ବିଜୟ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଭଳି ରାଜନୈତିକ ସ୍ଥିତି ଥିବା ସତ୍ତ୍ୱେ, ନବୀନ ବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଅକୁଣ୍ଠଚିତ ସମର୍ଥନ ଥିବା ସତ୍ତ୍ୱେ, ଆଶା ଭରସା ବିଶ୍ୱାସ ଥିବା ସତ୍ତ୍ୱେ, ଯଦି ନବୀନ ବାବୁଙ୍କ ସାଥିରେ ଥିବା ସମସ୍ତ ବ୍ରିଗେଡିୟର ମାନେ ଚାହୁଁଛନ୍ତି ବା ଭାବୁଛନ୍ତି, ଆକଳନ କରୁଛନ୍ତି ଯେ ଆଜିକା ଦିନରେ ବିଜୁ ଜନତା ଦଳ ଏକାକୀ ଲଢ଼ିଲେ ସବୁଠୁ ଅଧିକ ହ୍ୟାଟ୍ରିକ୍ ବିଜୟ କରିପାରିବ, ତାହେଲେ ବିଜୁ ଜନତା ଦଳ କାହିଁକି ମେଣ୍ଟ କରିବ? ଯଦି ମେଣ୍ଟ କରିବ, ତାହେଲେ ଦୁଇ ତିନିଟି କାରଣ ହେଇପାରେ। ଗୋଟିଏ କଥା ହେଉଛି ଯେ ବିଜୁବାବୁଙ୍କୁ ହୁଏତ ଯେମିତି ବିହାରର କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ଦେଇକି ନୀତିଶ କୁମାରଙ୍କୁ ନିଜ ସାଥିରେ ଆଣିବାରେ ସକ୍ଷମ ହେଲେ, ଉତ୍ତରପ୍ରଦେଶରେ ଚୌଧୁରୀ ଚରଣ ସିଂଙ୍କୁ ଭାରତ ରତ୍ନର ଆୱାର୍ଡ଼ ଦେଇକି ଯେଉଁଭଳି ଭାବେ ଜୟନ୍ତ ଚୌଧୁରୀଙ୍କୁ ନିଜ କବ୍ଜାରେ ବା ନିଜ ସାଥିରେ ନେବାରେ ସକ୍ଷମ ହେଲେ, ଠିକ୍ ସେଇ ଆଧାରରେ ବର୍ତ୍ତମାନ ଆବଶ୍ୟକତା ପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ମୋଦିଙ୍କର ଯେଉଁ 370 ପାର, ଅବକି ବାର ଯେଉଁ 400 ପାର ଯେଉଁ ନାରା ଦେଉଛନ୍ତି, ସେ ନାରାକୁ ଆହୁରି ଅଧିକ ମଜବୁତ କରିବାକୁ ହେଲେ ନବୀନ ବାବୁଙ୍କ ଭଳି ଚେହେରା, ଏନ୍ଡିଏର ଯେଉଁମାନେ ସହଯୋଗ ଥିଲେ ସେମାନଙ୍କୁ ପୁଣି ଥରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ସାଥିରେ ନେଇକି ଯିବାକୁ ପଡ଼ିବ। ଏ କଥା ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଜାଣିଛନ୍ତି। ତେଣୁକରି ଯେକୌଣସି ପ୍ରକାରରେ ନବୀନ ବାବୁଙ୍କୁ ସାଥିରେ ନେବାକୁ ପଡ଼ିବ, ସେଥିପାଇଁ ଯେକୌଣସି ରଣନୀତି ଆପଣେଇବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ସେ ରଣନୀତିକୁ ଆପଣେଇବେ। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସତ୍ତା ରହୁ କିମ୍ବା ନ ରହୁ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳରେ ବିଲୀନ ହେଇଯିବ ପଛେ, କିନ୍ତୁ କେନ୍ଦ୍ରୀୟ ସ୍ତରରେ ଯାହା ଯାହା ରଣନୀତି ଆବଶ୍ୟକ ପଡ଼ିବ ତାହା ତାହା ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ନେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଯଦି ମେଣ୍ଟ ନିର୍ବାଚନ ପୂର୍ବରୁ ନ ହୁଏ, କେବଳ ଯଦି ମନମୋହନ ସାମଲ କହିବା ଆଧାରରେ ଯଦି ଭାରତୀୟ ଜନତା ପାର୍ଟିକୁ ବିଜୁ ଜନତା ଦଳ କେବଳ ସମର୍ଥନ କରିବ ବୋଲି କହେ, ତଥାପି ଦର୍ଶକ ବନ୍ଧୁ, ଗ୍ରାଉଣ୍ଡ ଜିରୋରେ ଉଭୟ ରାଜନୈତିକ ଦଳର କର୍ମୀମାନେ ଦ୍ୱନ୍ଦ୍ୱରେ ପଡ଼ିଯିବେ। ସେମାନେ କାହାକୁ ବାଛିବେ? ଯଦି ବିଜୁ ଜନତା ଦଳ ସମର୍ଥନ କରିଦିଏ ଯେ ହଁ, ଆମେ ନୈତିକତା ଦୃଷ୍ଟିକୋଣରୁ ଉଭୟ ପ୍ରି ପୋଲ୍ କୁହନ୍ତୁ କିମ୍ବା ପୋଷ୍ଟ ପୋଲ୍ କୁହନ୍ତୁ, ଆମେ ଭାରତୀୟ ଜନତା ପାର୍ଟି ସାଥିରେ ଅଛୁ, ତା ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଗ୍ରାଉଣ୍ଡ ଜିରୋରେ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରୁଥିଲେ, ଭାରତୀୟ ଜନତା ପାର୍ଟିର ଯେଉଁ କର୍ମୀମାନେ ବିଜୁ ଜନତା ଦଳ କର୍ମୀମାନଙ୍କୁ ଟାର୍ଗେଟ କରୁଥିଲେ, ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଆସିବ। ସେମାନେ ହୁଏତ ଏକପାକ୍ଷିୟ ଭାବେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇପାରନ୍ତି କିମ୍ବା ଏକପାକ୍ଷିୟ ଭାବେ ବିଜୁ ଜନତା ଦଳକୁ ଭୋଟ ଦେଇପାରନ୍ତି। ଏଭଳି ପରିସ୍ଥିତି ଆସିଲେ ଉଭୟ ରାଜନୈତିକ ଦଳ ପାଇଁ ସଙ୍କଟ ଆସିପାରେ। କିନ୍ତୁ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ, ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ ରହିବ, ଏହାକୁ ନେଇକି ଭି.କେ. ପାଣ୍ଡିଆନଙ୍କୁ ସ୍ପଷ୍ଟ କରିବାକୁ ପଡ଼ିବ, ଯେଉଁ ଆଧାରରେ ବିଜୁ ଜନତା ଦଳର ସେନାପତିମାନେ, କର୍ମୀମାନେ ଭାରତୀୟ ଜନତା ପାର୍ଟିକୁ କଡ଼ା ଜବାବ ଦେବାରେ ସକ୍ଷମ ହୋଇପାରିବେ। କିନ୍ତୁ ଏବେ ବି ଦର୍ଶକ ବନ୍ଧୁ, ଯେଉଁ କଥା ଆମେ କହିଲୁ ଯେ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟ ରାଜନୀତି ଏକ ଦୋଦୁଲ୍ୟମାନ ସ୍ଥିତିରେ ରହିବ, କେତେବେଳେ କ'ଣ ହେବ କିଛି କହିହେବ ନାହିଁ। ବିଜୁ ଜନତା ଦଳ ସମର୍ଥନ ଆଳରେ କିଛି ଗୋଟେ ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେଇପାରେ, ଭାରତୀୟ ଜନତା ପାର୍ଟି ସେଭଳି ଏକ ବାଧ୍ୟବାଧକତା ସ୍ଥିତିରେ ଛିଡ଼ା କରିଦେଇପାରେ କିମ୍ବା କିଛି ବି ତ ହେଇପାରେ। ଦେଖାଯାଉ ଆସନ୍ତା ଦିନରେ କ'ଣ ହେଉଛି, ଦେଖିବାକୁ ପଡ଼ିବ। ସୁନୀଲ ବାବୁ।